ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହେଉ। ଆଜ୍ଞା, ବହୁତ ଲୋକଙ୍କୁ ଆପଣ ଦେଖିଥିବେ, ବୟସ ବେଶୀ ହେଇନଥିବ, କମ୍ ହେଇଥିବ, ତାଙ୍କ ହାତ ଗୁଡ଼ା ସବୁ ଏମିତି ଏମିତି ଥରୁଥିବ। କ'ଣଟା କରୁଥିବେ ଥରୁଥିବ, କ'ଣଟା ଦଉଥିବେ ଏମିତି ଥରୁଥିବ, ଆପଣ ଦେଖିଥିବେ। ଆଉ ଆପଣମାନଙ୍କ ଭିତରେ ବି କିଏ ହେଇଥାଇପାରନ୍ତି। କଥା କିଛି ନାହିଁ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଇଗଲେ, ଛୋଟ କଥାଟେ। କିଛି ଦିନ ତଳେ ବଡ଼ କଥାଟିରେ ବି ଝଗଡ଼ା ହଉନଥିଲା, କିନ୍ତୁ ଛୋଟ କଥାଟିଏ ଝଗଡ଼ା ହଉଛି। ଭାଇ ଭାଇ ସାଙ୍ଗରେ ଝଗଡ଼ା ଲଗାଉଛି। ସେଇ ଭାଇ କାଲି କିଛି କରୁନଥିଲା, ଆଜି କହୁଛି। ଲୋକଙ୍କ ମନ ଭିତରେ ଯେ ବାହା ହେଇଗଲାଣି କି ପର ଝିଅ ବୁଦ୍ଧିରେ ବୋଧେ ପଡ଼ିଯାଇଛି କି କିଏ ବୋଧେ ଆକୁ ତନ୍ତ୍ର ଫନ୍ତ୍ର କରିଦେଇଛି ନା କ'ଣ, ଏମିତି ହଉଛି। ତନ୍ତ୍ର ଆଜ୍ଞା ଅଛି, ମନ୍ତ୍ର ଅଛି ମାନେ ତନ୍ତ୍ର ଅଛି। ଶରୀର ଅଛି ମାନେ ପ୍ରେତାତ୍ମା ଆଜ୍ଞା ଅଛନ୍ତି। ଈଶ୍ୱର ଅଛନ୍ତି ମାନେ ଭୂତ ବି ଅଛନ୍ତି। କିଛି ଭୁଲ ନାହିଁ, ସବୁ ଅଛି ଆଜ୍ଞା। କିନ୍ତୁ ଯେ ଯାହା ସ୍ଥାନରେ ଯିଏ ଅଛନ୍ତି, ଯୋଉଟା ନୀତି ନିୟମ ଭିତରେ ଏପଟ ସେପଟ ହୁଏ, ସେଇଟା ହୁଏ। ବର୍ତ୍ତମାନ ଆମର ଗୋଟେ ଶରୀର ଆଜ୍ଞା, ସବୁ ଜିନିଷ ଶୋଇବା, ବସିବା, ଖାଇବା, ପିଇବା, ଯଦି ସବୁ ନୀତି ନିୟମରେ ଚାଲିଲା, ରୋଗ କ'ଣ ଆଜ୍ଞା ଏତେ ହବ? ସାମାନ୍ୟ କିଛି। ବଡ଼ ମେଡ଼ିକାଲ ଲୋକ ଅଛନ୍ତି ଆଜ୍ଞା, ମଲା ପର୍ଯ୍ୟନ୍ତ ମେଡ଼ିକାଲ ବି ଦେଖିନାହାନ୍ତି। କେମିତି? ସେ କ'ଣ ଭଗବାନ ନା ତାଙ୍କର କ'ଣ ବର ମିଳିଯାଇଛି? ଟାଇମରେ ଖାଇବେ, ଟାଇମରେ ଶୋଇବେ, ଭଲ ଜିନିଷ ଖାଇବେ। ଭଲ ଜିନିଷ ବୋଲିକି ଆଜ୍ଞା ଯେ ବର୍ତ୍ତମାନ ମାର୍କେଟରେ ମିଳୁଛି ଷ୍ଟିମ୍ ପୋଡ଼ କିମ୍ବା ମଡ଼ାମ ଏସବୁ ନାହିଁ ମ, ଭାତ, ଆଳୁ ସିଝା, ସେ ପୋଡ଼ାପୋଡ଼ି, ସନ୍ତଳା ରୁଟି, ଜନ୍ତା ରୁଟି, ଏଇ ସୁସ୍ଥ ଜୀବନ ହେଲା ନା। ତେଣୁ ଭଲ କଥାଟି ଆଜ୍ଞା, ପୋଡ଼ା ଜିନିଷ କେବେ ଖାଇବେନି, ଭାତ ପୋଡ଼ିଗଲେ ଖାଇବେନି। କୌଣସି ପରିବାକୁ ବହୁତ ମାନେ ଭଲ ପାଆନ୍ତି ପୋଡ଼ା ପୋଡ଼ିକୁ, ମାନେ ରସୁଣ, ଲଙ୍କା, ଲୁଣ ଭଲ ମନ୍ଦ ଦେଇକି ଖାଇବା ପାଇଁ, ଆକୁ ଆଜ୍ଞା କେବେ ଖାଇବେନି। ଯେଉଁମାନେ ନାରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, କେବେ ଶୁଖୁଆ ଖାଆନ୍ତୁନି। ଶୁଖୁଆ ଦ୍ୱାରା ଆଜ୍ଞା ଆମେ ଯେଉଁ ମାଣ ବସଉଛେ, ସେଇଟା ଆମର ଅନିଷ୍ଟ ହେଇଯାଏ, ହେଲା ନା? କ'ଣ ନା ଶୁଖୁଆ ଗୋଟେ ମାଛ ଆଜ୍ଞା ମରିଗଲା, ସେଟା ଶବ ହେଇଗଲା, ତା ଦେହରେ ଆଉ ଜୀବନ ଅଛି କି ନାହିଁ? ଏମିତି ଆଣିଲେ କାଟିକି ଖାଇଲେ ସେ ମାଛ ଜିଅନ୍ତା, ସେ ଶୁଖିଲା ତ ପୋଚା ଶୁଖୁଆ, ଯଥା ପୋଚା ଶବଟାକୁ ଘର ଭିତରେ ଆମେ ରଖିଲେ, ତାକୁ ତରକାରୀ କରିକି ଆମେ ଖାଇଲେ। ଅନନ୍ତର ବ୍ରତ କି ସୁଦଶା ବ୍ରତ କି ମାଣ ବସଉଛେ, ନାରୀମାନଙ୍କ ପାଇଁ ବହୁତ ଖରାପ ଏ ଜିନିଷଟା। ସ୍ୱାମୀ ଉପରେ, ପିଲା ଉପରେ କାମ ଦିଏ। କ'ଣ ହୁଏ ନା ଶରୀରରେ ରକ୍ତପୂଜ ଜନିତ ହୁଏ, ଇନଫେକ୍ସନ୍ ଜନିତ ହୁଏ, ଅପରେସନ୍ ସବୁ ହୁଏ, ଶରୀର ଗନ୍ଧାଏ, ଆଉ ଗୁରୁଜନଙ୍କ କୋପଦୃଷ୍ଟି ହୁଏ, ପିତୃ ଦୋଷ ଲାଗେ, ପୁଷ୍କର ଦୋଷ ଲାଗେ, କେବଳ ଶୁଖୁଆ ଲାଗେ ଆଜ୍ଞା, ମାନିବେ ହେଲା ନା। ତ କ'ଣଟେ ଆପଣଙ୍କୁ କହୁଥିଲି? ହଁ, ତ ଯେତେବେଳେ ଏମିତି ହେଲା, ଲୋକମାନଙ୍କ ମନ ଭିତରକୁ ଯେହେତୁ ଆଜ୍ଞା ଯୁଗ ଚାଲିଛି, ମୁଁ ମନା କରୁନି ଯେ ନାଇଁ ଏଇଟା ଏ ଭାବନାଟା ମନକୁ ଆସିକି ଭୁଲ ହେଇଛି, ସେଇଟା ନୁହେଁ। କିନ୍ତୁ ଆଜ୍ଞା ଯଦି ଆମେ ପଜିଟିଭ ନ ଭାବିପାରିବା, ନେଗେଟିଭ କ'ଣ ପାଇଁ ଭାବିବା? ଏଇଟା ବି ତ ଆମେ ଯେହେତୁ ଭାବୁଛେ ଆମେ ଖରାପ ଲୋକ ନା, ନେଗେଟିଭ କାହିଁ ଭାବିଲେ, କାହିଁ ଭଲ ଭାବିଲେନି? ଇଏ ହେଲା ଗୋଟେ କଥା। କିନ୍ତୁ ତନ୍ତ୍ର ଆଜ୍ଞା ଅଛି, ଏ କଥା ମୁଁ ଏକରେ ଅଛି। ତେଣୁ ଜିନିଷଟା କହିବାର କାରଣ ଆଜ୍ଞା, ଶରୀର ମାତ୍ର ନବଗ୍ରହ ଅଛନ୍ତି, କିନ୍ତୁ ଗ୍ରହର ଚାଳନ ଅଛି ଘରର ଆଜ୍ଞା, ସେମିତି ବିଧି ବିଧାନ ଭଲ ମନ୍ଦ ଗ୍ରହ ବି ଆଜ୍ଞା ଅଛି, ଯେଉଁଟାକୁ ଆମେ ବାସ୍ତୁ ଦୋଷ କହୁଛେ। ତେଣୁ ଘରର କିଛି ଖରାପ ହଉ କି ପରିବାର ଭିତରେ କିଛି ଲୋକଙ୍କର ଦୃଷ୍ଟି ହଉ, କିମ୍ବା ବି ଯଦି ବି ଆମକୁ କି ତନ୍ତ୍ର କି ଭଲ ମନ୍ଦ କ'ଣ କରିଛନ୍ତି ବୋଲି ଆପଣଙ୍କର ଭାବନା ହଉ, କିମ୍ବା ରୋଗରୁ ହଉ କି ଘରକୁ ଅଶାନ୍ତି ମାଡ଼ି ଆସିଛି ହଉ, କାରଣ ତ ଆଜ୍ଞା ଅନେକ ଅଛି। ତଥାପି ସମସ୍ତେ ତା ଅର୍ଥ ଖର୍ଚ୍ଚ କରି ସବୁ କରିପାରିବେନି। ସେଥିପାଇଁ ସବୁ ଜିନିଷଟା ଆଜ୍ଞା ମୁଁ 5 10 2 3 ଯେତେବେଳେ ଯେଉଁଟା ଆସେ, ମୁଁ ଆପଣମାନଙ୍କ ପାଖରେ ରଖେ, କାଳେ ଏଇ ଜିନିଷଟା ଜଣେ କରିପାରେନି, ଏଇଟା କରିପାରିବ ପାରେ, ତାକୁ ସୁବିଧା ହେବ, ହେଲା ନା। ତ ଆପଣ କ'ଣ କରିବେ, ଗୋଟେ ଛୋଟିଆ କାମଟିଏ ଆଜ୍ଞା। ଆମର ପ୍ରତିଷ୍ଠା ହେଇଥିବା ନଦୀ ହଉ, ସମୁଦ୍ର ହଉ, ଯେଉଁଟା ଆମ ଠାକୁରଙ୍କ ପାଖରେ ପୂଜାପୂଜି ହୁଏ ନା, ପୋଖରୀ, ଠାକୁରଙ୍କ ପାଖ ପୋଖରୀ ହଉ କି ଆପଣଙ୍କ ଘରେ ଯଦି କୌଣସି କୂଅ ଅଛି କିନ୍ତୁ ପ୍ରତିଷ୍ଠା ହେଇଥିବ, ଆପଣଙ୍କର ଯଦି ବି ପୋଖରୀ ଅଛି ପ୍ରତିଷ୍ଠା ହେଇଥିବ, ସେଇଠୁ ଟିକେ ପାଣି ଆଜ୍ଞା ଆଣିବେ। ପିଓର ଗଙ୍ଗା ପାଣି ଅଲଗା ଗୋଟେ ଭିଡ଼ିଓରେ ଆଜ୍ଞା କହିଥିଲି। ଆପଣ ନିଜେ ଗୋଟେ କ୍ୟାଟେଲ ମାଧ୍ୟମରେ ଯୋଗାଡ଼ କରି ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ। ପ୍ଲାଷ୍ଟିକରେ ଆଜ୍ଞା ଯଦି ଗଙ୍ଗା ପାଣି ବ୍ୟବହାର ହୁଏ, ଗଙ୍ଗା ପାଣିର ଯେଉଁ ପୁଣ୍ୟ ଫଳଟା ସେଇଟା ଆଜ୍ଞା ନଷ୍ଟ ହେଇଯାଏ। ଆପଣ କଥାଟା ବୁଝିପାରିଲେ? ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଟିକେ ବୁଝିବା ପାଇଁକି, ଭିଡ଼ିଓ ଲମ୍ବା ହେଇଗଲା ଆଉ କହିବେନି। ଉଦାହରଣ ସ୍ୱରୂପ ଆପଣ ଗଙ୍ଗା ପାଣି କ୍ୟାଟେଲରେ ଆଣିକି ଆସିଲେ, ପବିତ୍ର ଜିନିଷଟା ଆଣିକି ଆସିଲେ, ଜଣେ ବ୍ୟକ୍ତି ସେଟାକୁ ପିଇଦେଲେ, ପୁଣି ବାହାର କରିକି ଆପଣଙ୍କୁ ଦେଇଦେଲେ ସେଇ ଗଙ୍ଗା ପାଣି ପୁରା ସମାନ ସମାନ ଦେଖିବାକୁ। ଆପଣଙ୍କୁ ସେଟା ଅଇଁଠା ଲାଗିବ ନା? ଆପଣ ଠାକୁରଙ୍କର ପୂଜା କରିପାରିବେ? କରିପାରିବେ? କଦାଚିତ କରିପାରିବେ। ଠିକ୍ ସେମିତି ମା ମାନେ ଗଙ୍ଗା ଜଳ ଯେଉଁ ତାକୁ ଆଣିକିରି ଆପଣ ସୁଚାରୁ ରୂପେ ଆଣିଲେ, ପାତ୍ର ନ କରି ଅପାତ୍ରରେ ଯଦି ଆପଣ ଢାଳି ଦିଅନ୍ତି, ତାହେଲେ ତାର ଆଜ୍ଞା ଭଲ ଗୁଣଟି ଚାଲିଯାଏ। କଥାଟା ଆପଣ ବୁଝିପାରିଛନ୍ତି ନା? ତେଣୁ ପ୍ଲାଷ୍ଟିକ ଯଦି ଆଣିକି ଆପଣ ରଖୁଛନ୍ତି, ତେବେ ତେଣୁ କ'ଣ ହବ ନା ସେ ଜିନିଷର ଭଲ ଗୁଣଟା ଖରାପ ହେଇଯାଏ। ତେଣୁ ଆପଣ କ'ଣ କରିବେ, କିଛି ପ୍ରତିଷ୍ଠା ସ୍ଥାନରୁ ଜଳ ଆଣିବେ, ମାଟି ପାତ୍ରରେ ଜଳ ଆଣନ୍ତୁ, ନହେଲେ ପିତ୍ତଳ କିମ୍ବା ତମ୍ବାରେ ଆଣନ୍ତୁ। ତମ୍ବାରେ ତ ଭଗବାନ ଭୋଳାନାଥ ବହୁତ ଖୁସି। ତମ୍ବା ପାତ୍ରରେ ଆଣିକି ଗଙ୍ଗା ପାଣି ସେଥିରେ ଢାଳିବେ, ଅରିଜିନାଲ ଗଙ୍ଗା ପାଣି। ଆପଣଙ୍କ ନାମରେ 16ଟା ଶନିବାର ହଉ, ନଚେତ 16ଟା ସଂକ୍ରାନ୍ତି ହଉ, ନଚେତ 16ଟା ସୋମବାର ହଉ, ଆପଣ ଅଭିଷେକ କରିଦେବେ। ଆପଣଙ୍କ ଘରେ ଝଗଡ଼ା, ଅଶାନ୍ତି, କଳିଗଜା କି ତନ୍ତ୍ରରୁ କି ମନ୍ତ୍ରରୁ କି ଦୃଷ୍ଟିରୁ ଯଦି ହେଉଥାଏ, ଯଦି ନ ଭଲ ହେବ, ଆପଣ ମୋତେ କହିବେ, ମୁଁ ପ୍ରବଚନ ଦେବା ଛାଡ଼ିଦେବି ଆଧ୍ୟାତ୍ମିକ, ଯଦି ଆପଣଙ୍କର ଏଇଟା କାମ ନ ଦେଲା। କରନ୍ତୁ ବିନା ଅର୍ଥ ବିନା ପରିଶ୍ରମରେ ଆଜ୍ଞା, କିନ୍ତୁ ବିଶ୍ୱାସ ରଖିବେ। ସବୁ ଭିଡ଼ିଓରେ ଆଜ୍ଞା ମୁଁ କହିଛି, ବିଶ୍ୱାସ ଯଦି ଆପଣଙ୍କର ଅଛି, ଭଗବାନଙ୍କ ଆଶୀର୍ବାଦରେ ଆଜ୍ଞା ଆପଣଙ୍କୁ କାମ ଦେବ। ବହୁତ ଲୋକ ଆଜ୍ଞା ମୋତେ କଲ୍ କରନ୍ତି, ଏଇଟା ଆଜ୍ଞା କରିବେ ସେଟା। ମୁଁ ସର୍ବପ୍ରଥମେ ଠାକୁରଙ୍କର କଥା ପଚାରେ। କାହିଁକି ଆପଣ ଜାଣିଛନ୍ତି ନା? କାହିଁକି ନା ଆପଣଙ୍କୁ ମୁଁ ଭଗବାନ ଭୋଳାନାଥଙ୍କର କୃପାରୁ, ହୁକୁମରୁ, ବେଦରୁ କିମ୍ବା ପୁରାଣରୁ କିମ୍ବା ଶାସ୍ତ୍ରରୁ କିଛି କଥା ଆପଣଙ୍କୁ ମୁଁ କହିବି, ଯେଉଁଟାକି ଆପଣଙ୍କ କାମରେ ଲାଗିବ। ଆଚ୍ଛା ଆଜ୍ଞା, ଯେଉଁ କଥାଟି ମୁଁ ଆପଣଙ୍କୁ କହିବି, ଭଗବାନ ଜିନିଷ କହିଲି। ମୁଁ ଏଠି ଅଖଣ୍ଡ ଜାଣିଲି, କାହା ପାଇଁ ପୂଜା କରିବା ପାଇଁ, ଦେଖା କରିବା ପାଇଁ, କଥା ହେବା ପାଇଁ କି ଆଜ୍ଞା ଅର୍ଥ ମୁଁ ନିଏନି। କୌଣସି ଜାତକ ଦେଖିବାରେ, ଜାତକ ବନେଇବାରେ, କାହାକୁ ଫୋନରେ ଟାଇମ୍ ଦେବାରେ କୌଣସି ଥରେ ମୁଁ ନିଏନି। କିନ୍ତୁ ଆଶ୍ରମରୁ ଯଦି କାହାକୁ ଔଷଧପତ୍ର ମୁଁ ପ୍ରୋଭାଇଡ଼ କରେ କି କିଛି ଆଶ୍ରମରୁ କିଛି ସାମଗ୍ରୀ ଗଲା, ଯେଉଁମାନେ ମୋର ସିନିୟର ଅଛନ୍ତି, ଯେହେତୁ ବାହାର ପଇସା ନିଅନ୍ତି, ତାଙ୍କ ଅର୍ଜିତ ଧନ, ସେ ଯଦି ଆପଣଙ୍କୁ କିଛି ଦେଲେ ସେମାନେ ଅର୍ଥ ନେବେ ହେଲେ ନା। କାରଣ ଆପଣ ତାଙ୍କୁ ବର୍ତ୍ତମାନ ଆପଣ ଗୋଟେ ମୂର୍ତ୍ତି ଆଣିବେ, ମାର୍କେଟରୁ ଆଣିଥିବେ 500 ଟଙ୍କା, ସେଥିରେ ଆଜ୍ଞା ଖାଦ ଥାଇପାରେ, ପିଓର ପିତ୍ତଳ ଆଶ୍ରମରେ ମିଳିବ। କୌଣସି ଜିନିଷ ଗୋଟେ ଆପଣ ପାଇଲେନି, ଆଜ୍ଞା ଏଇ ଔଷଧଟା କହିଥିଲେ, ଆପଣ ତ ଜାଣିଛନ୍ତି, ଆମକୁ ଟିକେ ଦିଅନ୍ତୁ। ଔଷଧଟା ଆଶ୍ରମରୁ ଆସିଲା, ସେମାନେ ପ୍ୟାକ୍ କରି ସିଲ୍ କରି ରଖିଛନ୍ତି, ତାହେଲେ ଆପଣଙ୍କୁ ପଇସା ଦେଇକି ଆଜ୍ଞା ନେବାକୁ ପଡ଼ିବ। ଆପଣଙ୍କୁ ଟଙ୍କାଟେ ତାଙ୍କ ଖର୍ଚ୍ଚ କି ମନ୍ଦିର ଚାଳିବା ପାଇଁ କି କୌଣସି ଫଙ୍କସନ୍ ହେବା ପାଇଁ କି ଆପଣ ଖାଇଲେ କି ଆପଣ କୌଣସି ଦେଲେ ସେଥିପାଇଁ ନେବେନି। ଆପଣ ଯଦି କିଛି ସାମଗ୍ରୀ ସେଠୁ ଆଣିଲେ, ତାହେଲେ ପଇସା ଦେଇକି ଆଣିବେ, ସିଏ ଆପଣଙ୍କଠୁ କିଛି ନେବେନି। ଆପଣ ବର୍ତ୍ତମାନ କହିବେ ମୋର ଗୋଟେ ଆଜ୍ଞା ନାମାବଳୀ ଦରକାର, ପୂଜା ପର୍ବ ତାଙ୍କର ଅଛି, ସିଏ ସେମିତି ଆପଣ ଗଲେ ଗୀତାଟିଏ ୟାକୁ କି ଅନ୍ନ କି ପ୍ରସାଦ ଦେବେ, ସିଏ ଗୋଟେ କଥା। ଆପଣ କହିବେ ମୁଁ ଏଥିରୁ 5 ପିସ୍ ଦରକାର, ତାହେଲେ ଆପଣ 500 ଟଙ୍କା ଦେଇକି ଆଣିକି, 1000 ଟଙ୍କା ଦେଇକି ଆଣିକି, 100 ଟଙ୍କା ଦେଇକି ଆଣିକି, 200 ଟଙ୍କା ଦେଇକି ଆଣିକି, ଆପଣଙ୍କ ଇଚ୍ଛା। କଥାଟା ଆପଣ ବୁଝିପାରିଲେ? ତେଣୁ ବିଶ୍ୱାସ ମୁଁ ଏଇଥିପାଇଁ କୁହେ ବାରମ୍ବାର, ମୁଁ ଯେଉଁ ଅଖଣ୍ଡି ଜାଳିଲି ଆପଣଙ୍କ ନାମରେ କି ଭଗବାନଙ୍କୁ ଜଣିଲି କି ମୋର ଯାହା ପୂଜା ବିଧି ଭଲ ମନ୍ଦ ତୁମମାନଙ୍କ ପାଇଁ ଅଛି କଲି, କଥା ଯାହାକୁ ମୁଁ ଆଜ୍ଞା ଦିଏ, ମୁଁ ଏଇଟା କରିବି ବୋଲି ମୁଁ କରେ। ଯାହାକୁ କଥା ନ ଦିଏ ମୁଁ ସେଇଟା କରେନି। କିଛି ଟାଇମ୍ ରଖେ, କେତେ ସତ କେତେ ମିଛ। କାହିଁକିନା ବହୁତ ଲୋକ ଆଜ୍ଞା ଚାଖିବାକୁ ଆସନ୍ତି, ବୁଲିବାକୁ ଆସନ୍ତି, ଫାଜିଲାଇନ୍ ପାଇଁ ଆସନ୍ତି, କେତେ ସତ କେତେ ମିଛ ପରୀକ୍ଷା ପାଇଁକି ଆସନ୍ତି, ଗୋଟେ ଟାଇମ୍ ପାସ୍ କରିବାକୁ ଆସନ୍ତି। ସମସ୍ତଙ୍କୁ ଆଜ୍ଞା ସବୁ କଥା କହିହେବନି, ହେଲା। ଯିଏ ମିଛ କହୁଥିବ ସେ ଭୋଗିବ, ଯିଏ ସତ କହୁଥିବ ସେ ଉଦ୍ଧାର ହେଇଯିବ। ମୋ ଟିପ୍ସ କଥା ମୁଁ କହୁଛି। ତେଣୁ ଯଦି ଆପଣଙ୍କ ଘରେ ଠାକୁର ପୂଜା ପାଉଛନ୍ତି, ଯେଉଁ ଯେଉଁ ଠାକୁରଙ୍କୁ ଡାକିକି ମୁଁ ଏଇଟା ଆରାଧନା କରି ଆପଣଙ୍କ ପାଇଁ କିଛି ଭଲ ପାଇଁ କାମ କଲି, ରୋଗ ଉପରେ ହଉ, ଭଲ ମନ୍ଦ ଯେକୌଣସି ଉପରେ ହଉ, ଆପଣଙ୍କ ଘରେ ଯଦି ଠାକୁର ପୂଜା ନ ପାଉଥିବେ, ଶକ୍ତିରେ ଯାଇ ଆପଣ କାମ କରିପାରିବେ? ଆପଣ ବର୍ତ୍ତମାନ ଅପବିତ୍ର ଅଛନ୍ତି। ଆପଣଙ୍କ ଯଜ୍ଞ କି ପୂଜା କି କୌଣସି ବିଧିବିଧାନ କି କୌଣସି ସଂକଳ୍ପ ଉପରେ କି କୌଣସି ଯଜ୍ଞରେ ଯାଇକି ବସିବା କି କୌଣସି ହୋମ ଗୋଟେ କରିବା କି ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେନି କି? କରିବେନି। ଲୋକ କିନ୍ତୁ ଆଜ୍ଞା ମଦ ଖାଇକି ବର୍ତ୍ତମାନ ମନ୍ଦିରକୁ ଗଲେଣି, କିନ୍ତୁ ଇଏ ତ ନୀତି ବିରୋଧ ନା। ଯିଏ ନ ଜାଣିଛି ଠିକ୍ ଅଛି, ଯିଏ ତ କରିବ ତାର ସେ ଭୋଗିବ, କିନ୍ତୁ ଆମେ ଜାଣିଛେ ଆମେ କଥାଟା କିନ୍ତୁ ଅନୁମତି ଦେବା। ଆପଣ ବୁଝିପାରୁଛନ୍ତି ନା? ଠିକ୍ ସେମିତି ଯଦି ଆପଣଙ୍କ ଘରଟା ପବିତ୍ର ରହିଲା, ଯେଉଁ କାମଟା ମୁଁ ଏଠି ଆପଣଙ୍କ ପାଇଁ କଲି, ଆପଣଙ୍କୁ ସେଇଟା ସାଙ୍ଗେ ସାଙ୍ଗେ କାମ ଦେବ। ସେଥିପାଇଁ ମୁଁ ପ୍ରଥମେ ପଚାରେ, କ'ଣ କ'ଣ ଠାକୁରଙ୍କ ଘରେ ପୂଜା କରୁଛ, ହାତରେ ଦେହରେ ମୁଣ୍ଡରେ କ'ଣ ନାଇଛ, କେଉଁ ଠାକୁରଙ୍କୁ ଡାକୁଛ, ପୁରାଣ ପୋଥି ପଢ଼ୁଛ କି ନାହିଁ, ଘରେ ଦୀପ ଜଳୁଛି କି ନାହିଁ। ସେ ଲୋକ ନା ଯେତେବେଳେ ଅଖଣ୍ଡ ମୁଁ ଏଠି ଜାଳିବି, 24 ଘଣ୍ଟା ଏଠି ଜଳିଲା, ତମେ ଯଦି 12 ଘଣ୍ଟା ନ ଜଳୁଥିବ, 7 ଘଣ୍ଟା ନ ଜଳୁଥିବ, ଜିନିଷ କେମିତି କାମ ଦେବ? ବର୍ତ୍ତମାନ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ମୁଁ ଆପଣଙ୍କୁ ଭଗବାନ ଯେମିତି ଗୋଟେ ଜିନିଷ ଦେଲି, ଆପଣଙ୍କର ବିଶ୍ୱାସ ନାହିଁ ମାନେ ସେ ଜିନିଷଟା ବିଫଳ ହେଇଯିବ। ଯଦି ବି କାମ ଦେବ, ଆପଣ ମୂଢ଼ମତି ହିସାବରେ, ନାସ୍ତିକ ହିସାବରେ ଆପଣ କ'ଣ ନା ମୋ କର୍ମରୁ ମୁଁ ଏଇଟା ପାଇଛି ନା ଭଗବାନ ଗୋଟେ କିଛି କଣ ଦେଇଦେଲା, ମୁଁ ଏଇଟା ମୋ ଭାଗ୍ୟରେ ଥିଲା, ମୁଁ ଏଇଟା ନିଜେ ଅର୍ଜିଛି, କ'ଣ ମୁଁ ବଇଥିଲି ମୋତେ ଭଗବାନ ଖୋଇଦେଲେ। କିନ୍ତୁ ସେ ବସିବାଟା ଯେ ଭଗବାନଙ୍କ ଆଶୀର୍ବାଦରୁ ବଇଛ, ନହେଲେ ଶୋଇଥାନ୍ତେ ବେଡ଼ରେ। ସେଇଟା ଆଧ୍ୟାତ୍ମିକ ଧାରାରେ ଯିଏ ଯାଆନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଗୁରୁ ଗୁରୁଜନଙ୍କୁ ମାନନ୍ତି, ପୂର୍ବ ଜନ୍ମରୁ କିଛି ପୁଣ୍ୟ ତାଙ୍କର ଥାଏ, ଧର୍ମ ବୁଦ୍ଧି, ସେମାନେ ବିଶ୍ୱାସ କରିବେ ଯେ ଯାହା ହଉ ଭଗବାନ ଆଶୀର୍ବାଦ ମୁଁ ବଇଛି ନା, ଲୋକ ତ ବେଡ଼ରେ ବଇଛନ୍ତି, ହାତ ଗୋଡ଼ ନାହିଁ, ମୁଁ ତ ବଇଛି, ମୋ ତଳେ ତଳେ ଉପରେ ଗୋଟେ ଛାତ ଅଛି, ବଡ଼ ଆଶୀର୍ବାଦ କଥା। ଯେଉଁମାନେ ଜ୍ଞାନୀ ଲୋକ। ଅଜ୍ଞାନୀ ଯେ ସେ କ'ଣ, କୋଠା ମୁଁ କରିଛି, ମୋ ବାହୁବଳରେ ସବୁ ହେଉଛି, ଦାନା ମୁଁ ସମସ୍ତଙ୍କୁ ଦଉଛି, ମୋତେ କ'ଣ ତମେ ଦବନି? ଯେଉଁମାନେ ଗର୍ବୀ ନାସ୍ତିକ ବ୍ୟକ୍ତି, ସବୁ ତ ମୁଁ କରିଛି, ମୋର ସବୁ ନା।
ସେ ବୁଝିପାରୁନି ଯେ ମୁଁ ଯଦି କାଲି ମରିଯିବି, 5 ଜଣ ନହେଲେ ମୋତେ ପୋଡ଼ିବେନି, ଏଇଠି ମୁଁ ପୋଚା ହେଇଯିବି, ଏଇ ଘରଟା ମୋର ନୁହଁ। ସମସ୍ତେ ଆଜ୍ଞା କହନ୍ତି ଏରା ସବୁ ମୋର, ମୁଁ କରିଛି। ଆପଣ ଗୋଟେ ଛୋଟିଆ କଥାଟି ଆପଣଙ୍କୁ କହୁଛି, ଘରେ ଝିଟିପିଟିଠୁ ଆରମ୍ଭ କରିକିରି ପୋକ ମାଛି ପର୍ଯ୍ୟନ୍ତ ଆଜ୍ଞା ଅଛନ୍ତି। ମଣିଷ ପଛେ ମରିଯାଇଥିବ, କିନ୍ତୁ ସେ ଝିଟିପିଟିଟା ଥିବ। ସେ ଘରର ମାଲିକ ଆଜ୍ଞା କିଏ? ଇଟା ସିମେଣ୍ଟ ସେ ଘରର ମାଲିକ ନା ଝିଟିପିଟି ଯାହା ଦେହରେ ଜୀବନ, ଯୋଉ ଝିଟିପିଟି ପୋକଟା ସିଏ ମାଲିକ, ନା ଯିଏ ବନେଇଛି ମାଲିକ, ନା ସିଏ ମରିବା ପରେ ତା ପୁଅ ସେ ଘରର ମାଲିକ? ପ୍ରକୃତ ମାଲିକ ସିଏ। ମାଲିକ କିଏ? ଆପଣ ଯଦି ଆପଣଙ୍କ ଘର ବୋଲି ପଳେଇଗଲେ, ମଶା, ମାଛି, ପୋକ ଜୋକ, ଝିଟିପିଟି ସମସ୍ତେ ତ ଘର ଭିତରେ ଅଛନ୍ତି। ତାଙ୍କର ସେଇଟା ଘର ନୁହେଁ, ସେମାନେ କାହିଁ ଅଛନ୍ତି? ସେ ତାଙ୍କ ଘର ଭାବୁଛନ୍ତି ବୋଲି ଅଛନ୍ତି ନା। ଆଉ ସିଏ ପୁଣି ତାଙ୍କ ସାଙ୍ଗସାଥି କହୁଥିଲେ ଏଇଟା ମୋ ଘର ବୋଲି, ମୋର ବସାଟା, ମୁଁ ଏଠି ରହୁଛି। ଠିକ ନା ଭୁଲ କହିଲି? କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ଦୂର ଠିକ କହିଲି। ଭୁଲ କହୁଥିଲେ ବି ଜଣେଇବେ, ଠିକ କହୁଥିଲେ ବି ଜଣେଇବେ ଆଉ ମାନିବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ।